ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ତ ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଥାଏ, ଯଦି ଆପଣଙ୍କ ଫୋନ୍ ସ୍ଲୋ ହେଉଥାଏ, ତ ସେଇ ଫୋନ୍ ହ୍ୟାଙ୍ଗ ଆଉ ସ୍ଲୋରୁ କେମିତି ଆମେ ମୁକ୍ତି ପାଇବା, ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି ଏହି ଭିଡ଼ିଓରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ ସ୍ପିଡ଼ରେ କାମ କରୁ ବା ସ୍ଲୋ ନ ହେଉ, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏଇ ଜିନିଷ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଫାଇଲ୍ ଓପନ୍ କରୁ ବା ଆପ୍ଲିକେସନ୍ ଓପନ୍ କରୁ, କ୍ଲୋଜ୍ କରୁ, ତ ସେଇ ଭିତରେ ବହୁତ କିଛି କ୍ୟାଚେ ଫାଇଲ୍ ବା ରଫ୍ ମେମୋରି ଯେଉଁଟାକି କହନ୍ତି, ଯେଉଁଟାକି ଅନୟୁଜ୍ଡ ମେମୋରି ଅଲରେଡ଼ି ଷ୍ଟୋର୍ ହେଇଥାଏ ର୍ୟାମ୍ରେ ବା ମେମୋରିରେ, ଯାହାଦ୍ୱାରା କି ଫୋନ୍ ବହୁତ ହ୍ୟାଙ୍ଗ ହେଉଥାଏ। ସେ ଆମେ ସିନା ଫାଇଲ୍ ଡିଲିଟ୍ କରିଦେଉ, କିନ୍ତୁ ସବୁ ଜିନିଷ ଡିଲିଟ୍ ହେଇପାରେ ନାହିଁ। ଆପ୍ଲିକେସନ୍ କ୍ଲୋଜ୍ ହେଲା ପରେ ବି ଆପଣଙ୍କର ର୍ୟାମ୍ରେ ମେମୋରି ଅଲରେଡ଼ି ଥାଏ, ଯେଉଁଟାକି ଆପଣଙ୍କ ଫୋନ୍ ମେମୋରିକୁ ବଢ଼େଇକି ଥାଏ। ତ ସେଥିପାଇଁ ଗୁଗଲର ଗୋଟେ ବ୍ରାଉଜର୍ ଲଞ୍ଚ ହେଇଛି, ଯେଉଁ ବ୍ରାଉଜର୍ ନାଁ ହେଉଛି ଫାଇଲ୍ ଗୋ, ଯେଉଁଠି ଗୁଗଲ ଏବେ ରିସେଣ୍ଟଲି ଲଞ୍ଚ କରିଛି, ଯେଉଁ ଫାଇଲ୍ ମାଧ୍ୟମରେ ଆପଣ ଫାଇଲ୍ ମ୍ୟାନେଜମେଣ୍ଟ କରିପାରିବେ, ଅନୟୁଜ୍ଡ ଫାଇଲ୍କୁ ଡିଲିଟ୍ କରିପାରିବେ ବା କ୍ୟାଚେ ମେମୋରିକୁ ଡିଲିଟ୍ କରିପାରିବେ, ଆଉ ଫାଇଲ୍କୁ କେମିତି ଆରାମସେ ମ୍ୟାନେଜ୍ କରିବେ, ସେ ବିଷୟରେ ଅଲରେଡ଼ି ସେଇ ଜିନିଷ ଏ ଆପ୍ରେ ପାଇବା। ତ କେମିତି ସେ ଜିନିଷ, ତ ଚାଲନ୍ତୁ ଜାଣିବା। ତ ଜାଣିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ଘଣ୍ଟି ଆଇକନ୍ ଅଛି, ତାକୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଫାଇଲ୍ ଗୋ ଲେଖିବେ। ତ ଫାଇଲ୍ ଗୋ ଲେଖିଲା ପରେ ଆପଣଙ୍କୁ ଫାଇଲ୍ ଗୋର ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଅଲରେଡ଼ି 1 ମିଲିୟନ୍ ଡାଉନଲୋଡ଼ ହେଇସାରିଛି, 4.5 ରେଟିଂ। ଯେହେତୁ ଗୁଗଲର ପ୍ରଡ଼କ୍ଟ, ତ ଇଏ ବହୁତ ବଢ଼ିଆ, ତ ଆପଣ ଆକୁ ୟୁଜ୍ କରନ୍ତୁ। ଫାଇଲ୍ ମ୍ୟାନେଜର୍, ବାହାରର ଫାଇଲ୍ ମ୍ୟାନେଜର୍ ସବୁ ଅଛି, ତାକୁ ଆପଣ ଡିଲିଟ୍ ତୁରନ୍ତ କରିକି ଆପଣ ଗୁଗଲ୍ ଫାଇଲ୍ ମ୍ୟାନେଜର୍କୁ ଇନଷ୍ଟଲ୍ କରନ୍ତୁ, ଯେଉଁଟାକି ବହୁତ ଭଲ ଆଉ ଭରସା ଯୋଗ୍ୟ। ତ ଏଠି ଦେଖନ୍ତୁ, ମୁଁ ଫାଇଲ୍ ଗୋ ଆପ୍କୁ ଇନଷ୍ଟଲ୍ କରୁଛି। ତ ଇନଷ୍ଟଲ୍ କରିସାରିଛି, ଆପଣଙ୍କୁ ଦେଖାଉଛି ତା'ର ଅପରେଟିଂ ବା ସେ କେମିତି ୟୁଜ୍ କରାଯିବ। ଯେତେବେଳେ ଆପଣ ଓପନ୍ କରିବେ, ଏମିତି ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ରେ ଆପଣଙ୍କୁ ଫୋନ୍ ମେମୋରି, ମେମୋରି କାର୍ଡ଼ର ୟୁଜ୍ କେତେ ହେଇଛି, ଫ୍ରି କେତେ ଅଛି, ତାକୁ ଆମେ ଦେଖେଇବ। ତାପରେ ଆପଣ ଦେଖନ୍ତୁ, ଲୋ ରିଜଲ୍ୟୁସନ୍ ଫାଇଲ୍ ଆପଣଙ୍କୁ ଦେଖେଇବ। ଯେଉଁ ଫାଇଲ୍ର ମେମୋରି ବହୁତ କମ୍, ତ ସେ ଫାଇଲ୍ ଗୁଡ଼ାକୁ ଯଦି ଆପଣ ଚାହୁଁଛନ୍ତି ଡିଲିଟ୍ କରିବାକୁ, ତ ଆପଣ ଏଠି ସିଲେକ୍ଟ କରିକି ଏଠି ଆପଣ ଚାହିଁଲେ ଡିଲିଟ୍ କରିପାରିବେ। ଠିକ୍ ଅଛି। ତାପରେ ଅଛନ୍ତି ଡୁପ୍ଲିକେଟ୍ ଫାଇଲ୍। ଯଦି ଆପଣଙ୍କ ମୋବାଇଲରେ ଡୁପ୍ଲିକେଟ୍ ଫାଇଲ୍, ଗୋଟେ ଫାଇଲ୍ ଦୁଇ ଦୁଇ ଥର ସେଭ୍ ହେଇଛି ବାର ବାର, ହ୍ୱାଟ୍ସଆପ୍ରେ ବି ଆପଣ ବାର ବାର ସେସବୁ ଜିନିଷ ହେଇଯାଏ, ତ ଆପଣ ଚାହିଁଲେ ଏଠି ତାକୁ ଡିଲିଟ୍ କରିପାରିବେ। ସପୋଜ୍ ମୁଁ ଏମିତି ଡିଲିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ତିନିଟା ଫାଇଲ୍କୁ ଡିଲିଟ୍ କରିକି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, 16 MB file already free ହେଇଗଲା। ତାପରେ ହ୍ୱାଟ୍ସଅପ୍ ମିଡ଼ିଆରେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ file already, media file already ଅଛି, ଆପଣ ତାକୁ ଚାହିଁଲେ ଡିଲିଟ୍ କରିପାରିବେ। ତାପରେ କାଇନ୍ ମାଷ୍ଟର ଭିଡ଼ିଆ, ସ୍ନାପଟ୍ୟୁବ୍ ମିଡ଼ିଆ ବା ପିକ୍ସେଲ୍ ଲ୍ୟାବ୍, ଏସବୁ ଜିନିଷ ଆପଣ ଫୋଲ୍ଡର ୱାଇଜ୍ କରିଛି। ଯଦି ଆପଣଙ୍କର ସ୍ନାପଟ୍ୟୁବ୍ରେ ଯଦି ଆପଣ ଡାଉନଲୋଡ଼୍ କରିଛନ୍ତି, ଏଠି ବି ଅଛି କ'ଣ କ'ଣ ଡାଉନଲୋଡ଼୍ ସବୁ ହେଇଛି, ତ ଆପଣ ଏଠି ଅଛି ଦେଖେଇବ। ତ ଆପଣ ଚାହିଁଲେ ସିଲେକ୍ଟ କରି ଡିଲିଟ୍ କରିପାରିବେ। ତ ଅନୟୁଜ୍ଡ ଆପ୍ ମାନେ ଯେଉଁ ଆପ୍ ଆପଣ ୟୁଜ୍ ହେଉନି, ଆପଣ ଖାଲି ଇନଷ୍ଟଲ୍ କରି ରଖିଛନ୍ତି, ଆପଣ ଚାହିଁଲେ ତାକୁ ଡିଲିଟ୍ କରିପାରିବେ। ସିଏ ଅଲରେଡ଼ି ଆପଣଙ୍କୁ ଦେଇଦେଉଛି, କାରଣ ଏଇଟା ମୁଁ ଏବେ ଲଞ୍ଚ କରିଛି। ସିଏ ଏମିତି ଆପ୍ କିଛି ଖୋଜିନି, କାରଣ ଲେଖୁଛି "You did not open this in the past 4 week"। 4 week ସପ୍ତାହ ଭିତରେ ଯଦି ଆମେ କିଛି ବାହାରକୁ ଆପ୍କୁ ୟୁଜ୍ କରିନଥିବା, ତାହେଲେ ସିଏ ଆପଣଙ୍କୁ ଏଠି ଦେଖେଇଥାନ୍ତା। ତାପରେ ହେଉଛି ଆପ୍ କ୍ୟାଚେ। ଆପ୍ କ୍ୟାଚେ କହିଲେ ଆପଣ ଦେଖନ୍ତୁ, କ୍ୟାଚେ ମେମୋରିକି ଯେତେବେଳେ ଆପଣ ଯାଇକି ସିଲେକ୍ଟ କରୁଛନ୍ତି, ଆପଣଙ୍କର ଫୋନ୍କୁ ଯାଇକି ଯେତେବେଳେ ଆପଣ କ୍ୟାଚେ ମେମୋରି, ଗୋଟେ ଗୋଟେ ଆପ୍ଲିକେସନ୍ର ଅଲଗା ଅଲଗା ଆପଣଙ୍କୁ କ୍ୟାଚେ ମେମୋରି କ୍ଲିୟର୍ କରିବାକୁ ପଡ଼ିଥାଏ। କିନ୍ତୁ ଅଲରେଡ଼ି ଇଏ ଏଠି ଦେଇଦେଇଛି, କାରଣ ମୁଁ ଏବେ କ୍ୟାଚେ ମେମୋରିକି ସ୍କାନ୍ କରିଥିଲି। ତ ଏଠି ଆଉ ଗୋଟେ କ୍ୟାଚେ ମେମୋରି ଅଲରେଡ଼ି ୟୁଟ୍ୟୁବରେ ଦେଇଦେଇଛି। ଆପଣ ଚାହିଁଲେ ଏଠି ଡିଲିଟ୍ କରିବେ। ଇଏ ମେମୋରି ଡିଲିଟ୍ ହେବ ବା ଯେଉଁ ଡାଟା ଡିଲିଟ୍ ହେବନି କି ଆପ୍ଲିକେସନ୍ ଡିଲିଟ୍ ହେବନି, କେବଳ କ୍ୟାଚେ ମେମୋରି ଯେଉଁଗୁଡ଼ା, ସେଗୁଡ଼ା ଡିଲିଟ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଇଏ ଅଲରେଡ଼ି 20 MB free କରେଇଲା। ଆପଣ ଏମିତି ଚାହିଁଲେ ଡାଉନଲୋଡ଼େଡ଼ ଫାଇଲ୍ ଯେଉଁଗୁଡ଼ା ଅଛି, ଲାର୍ଜ ଫାଇଲ୍ ଅଛି, ଏବଂ ଆପଣ ଚାହିଁଲେ ଫାଇଲ୍କୁ ମୁଭ୍, ଯେଉଁ ଫାଇଲ୍ ଗୁଡ଼ା ଅଲରେଡ଼ି ଅଛି କେଉଁଠି ନା ଫୋନ୍ ମେମୋରି, ଆପଣ ଚାହିଁଲେ ତାକୁ SD କାର୍ଡ଼କୁ ମୁଭ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି ଅଛି ଫାଇଲ୍ ଅପସନ୍। ଫାଇଲ୍ ଆପଣ ଏଠି କାଟାଗୋରୀ ୱାଇଜ୍ ଦେଖାଇ ଦେଇଛି। ତ ଆପଣ ଯେମିତିକି ଭିଡ଼ିଓ କାଟାଗୋରୀ, ଭିଡ଼ିଓରେ ଦେଖନ୍ତୁ, ଡାଉନଲୋଡ଼ ଫୋଲ୍ଡରରେ କେଉଁ କେଉଁ ଭିଡ଼ିଓ ଅଛି, ରେକର୍ଡ଼ ମାଷ୍ଟର, ମାଇ ଡକୁମେଣ୍ଟ, ଅଲରେଡ଼ି ଇଏ କାଟାଗୋରୀ ୱାଇଜ୍ ଅଲରେଡ଼ି ଦେଖାଇ ଦେଇଛି କେଉଁ କେଉଁ ଫୋଲ୍ଡରରେ କେଉଁ କେଉଁ ଭିଡ଼ିଓ ଅଛି। ଆପଣ ସହଜରେ ଖୋଜିକି ପାଇପାରିବେ, କାରଣ ୟାର ଫାଇଲ୍ ମାନେ ଅଡ଼ିଓ ସେମିତି ଆପଣ MP3 କେଉଁ କେଉଁ ଫାଇଲ୍ ଅଛି, ତ ଏଠି ଚାହିଁଲେ ବି ସିଲେକ୍ଟ କରିକି ଆପଣ କାଟାଗୋରୀ ୱାଇଜ୍ ୟାକୁ ଦେଖିପାରିବେ ଏବଂ ଚାହିଁବେ ଯଦି ଆପଣ ଚାହିଁଲେ ଏଠି ଡିଲିଟ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଏଠି କ୍ଲିକ୍ କରିକି ଯେତେବେଳେ ଆପଣ ପ୍ରେସ୍ କରିକି ୟାକୁ ଧରିବେ, ତ ଏଠି ସିଲେକ୍ଟ ହେବ। ଆପଣ ଏଠି ଚାହିଁଲେ ଡିଲିଟ୍ କରିପାରିବେ।
ଏ ସାଇଡ଼୍ରେ ଯେଉଁ ଅପସନ୍ ଦେଇଛି, ଆପଣ ଏଠି ସିଲେକ୍ଟ କରିପାରିବେ, ଯେମିତି ମୁଁ ଏଠି ସିଲେକ୍ଟ କଲି ତ, ଏବଂ ତାକୁ ରିନେମ୍ କରିପାରିବେ, ସେୟାର କରିପାରିବେ, ତା ଇନଫର୍ମେସନ୍ ଦେଖି ଡିଲିଟ୍ ମଧ୍ୟ କରିପାରିବେ। ତ ଇଏ ଥିଲା, ଆପଣ ଆକୁ ଦେଖିପାରିବେ। ଡକୁମେଣ୍ଟ ବି ସେମିତି, ଡକୁମେଣ୍ଟ ୱାଇଜ୍ କି ବି ଆପଣ ଏଠି ଶୋ କରିପାରିବେ। ତା ସହିତ ଆପଣ ଏଠି ଚାହିଁଲେ ସେୟାର ଇଟ୍ ଯେଉଁ ୟୁଜ୍ କରୁଥିଲେ ଫାଇଲ୍ ଟ୍ରାନ୍ସଫର୍, ଆପଣ ସେୟାର ଇଟ୍ ବଦଳରେ ଆକୁ ଆପଣ ଡାଟା ଟ୍ରାନ୍ସଫର୍ ବା ଫାଇଲ୍ ଟ୍ରାନ୍ସଫର୍କୁ ମଧ୍ୟ ୟୁଜ୍ କରିକି ତାର ବେନିଫିଟ୍ ନେଇପାରିବେ। ଆପଣ ବାହାର ଆପ୍ କାହିଁକି ଇନଷ୍ଟଲ୍ କରିବା ଅପେକ୍ଷା ଯଦି ଗୁଗଲ୍ ଆପ୍ ଆମେ ଇନଷ୍ଟଲ୍ କରି ସେ ଜିନିଷ କରିବେ, ଯେଠି ସେଣ୍ଡ କରିପାରିବେ ଫାଇଲ୍କୁ ଏବଂ ଚାହିଁଲେ ଏଠି ଅଲଗା ଲୋକଙ୍କଠୁ ଡାଟା ରିସିଭ୍ ମଧ୍ୟ କରିପାରିବେ, ଯେମିତି ଆପଣ ସେୟାର ଇଟ୍ରେ କରନ୍ତି। ଠିକ୍ ଅଛି। ତ ଇଏ ଥିଲା ଫାଇଲ୍ ମ୍ୟାନେଜର୍ ବା ଗୁଗଲର ନିଜସ୍ୱ ଫାଇଲ୍ ମ୍ୟାନେଜର୍। ଅଲରେଡ଼ି ଲଞ୍ଚ ହେଇସାରିଛି, 5 ତାରିଖରେ ଲଞ୍ଚ ହେଇଛି। ତ ଆପଣ ଆକୁ ୟୁଜ୍ କରନ୍ତୁ ଏବଂ ଆର ବେନିଫିଟ୍ ନିଅନ୍ତୁ। ଯଦି ମୋର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କଦାପି ଭୁଲିବେନି, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯେମିତିକି ଟେକ୍ନୋଲୋଜି ହେଉ, ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ହେଉ ବା ଏଜୁକେସନ୍ ଟ୍ୟୁଟୋରିଆଲ୍ ହେଉ, ମୁଁ ଏଇସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରେ ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ। ତ ଆପଣ ଯଦି ଏଇ ଚ୍ୟାନେଲକୁ, ଏଇ ଭିଡ଼ିଓକୁ ତୁରନ୍ତ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ତ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।